ଦୁଃଖ ପାଇଲୁ, ଜାଳିଦେଲୁ ସପନ। ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ, ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ। ଓ ରେ ଦଇବ, କାହିଁକି ଏମିତି କଲୁ, କାହିଁକି ଏମିତି କଲୁ?
ଏ ରାଣୀ,
ସ୍ୱାମୀ।
ଆଉ ଅପେକ୍ଷା କାହିଁକି ରାଣୀ? ଆସ ରାଣୀ, ଶେଷ ଥର ପାଇଁ ଦେବ ଦେବ ମହାଦେବଙ୍କ ନାମ ସ୍ମରଣ କରି ଝାସ ଦବା ଏଇ ଗଙ୍ଗାଙ୍କ ଗର୍ଭରେ।
ହଁ ସ୍ୱାମୀ, ତମେ ଠିକ କହିଛ ସ୍ୱାମୀ, ଠିକ କହିଛ ତମେ। ସବୁଦିନ ପାଇଁ ଲିଭିଯିବ କଳଙ୍କର ଅପବାଦ,
ରାଣୀ,
ଲାଞ୍ଛନାର ଭୟ। ଚାଲ ସ୍ୱାମୀ, ସେଇ ଦେବଦେବ ମହାଦେବଙ୍କ ନାମ ଗାଇ ଆମ ପ୍ରାଣ ବିସର୍ଜନ କରିବା ସେଇ ଗଙ୍ଗାର ଗର୍ଭରେ।
ଆସ ରାଣୀ, ଆସ।
ଚାଲ ସ୍ୱାମୀ, ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ
ରହିଯାଅ ରାଜା, ରହିଯାଅ। ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ କଲ୍ୟାଣ ଭବ। ଉଠ ଉଠ ରାଜା।
କିନ୍ତୁ ଦେବର୍ଷି, ହଠାତ୍ ତୁମେ ଆମରି ନିକଟେ?
ରାଜା, ରାଜା, ମୁଁ ଜାଣେ ରାଜା, ତୁମେ ହେଉଛ ନିସନ୍ତାନ।
ଦେବର୍ଷି,
ଲଜ୍ଜା କଳଙ୍କ ଅପବାଦକୁ ସହି ନପାରି ତୁମେ ଆତ୍ମହତ୍ୟା କରିବାକୁ ଯାଉଥିଲ। ହେଲେ ରାଜା, କାହିଁକି ମୁଖରେ ଧରୁଥିଲ ସେଇ ଶିବ ଶିବାନୀଙ୍କର ନାମ?
ଦେବର୍ଷି, ସବୁଦିନ ଡାକି ଡାକି ସହିଛୁ ଅନେକ ନିନ୍ଦା ଅପବାଦ, ଆଉ ସହିପାରୁନୁ ଦେବର୍ଷି।
ରାଜା, ରାଜା, ରାଜା,
ଝାସ ଦବୁ ଏଇ ଗଙ୍ଗାଙ୍କ ଗର୍ଭରେ।
ନାରାୟଣ ନାରାୟଣ। ରାଜା, ସେଇ ଗଙ୍ଗା ଦେବୀ ତ ତୁମର ଭବିଷ୍ୟତଟାକୁ ନଷ୍ଟ କରିଦେଇଛନ୍ତି ରାଜା।
ଦେବର୍ଷି, ଦେବର୍ଷି,
ତୁମେ ପୁଣି ଯାଉଛ ସେଇ ନଦୀ କୂଳକୁ ଆତ୍ମହତ୍ୟା କରିବାକୁ? ନାରାୟଣ ନାରାୟଣ।
ଦେବର୍ଷି,
ମା, ଆସିଥିଲି ମାତା ଦିବାନୀଙ୍କ ନିର୍ଦ୍ଦେଶରେ। ତୁମର ଭାଗ୍ୟ ନିଶ୍ଚୟ ହୋଇବ ମୋଚନ।
ଦେବର୍ଷି,
କିନ୍ତୁ ରାଜା, ମୋର ବାକ୍ୟ ମାନି କାର୍ଯ୍ୟ କଲେ ଖୁବ୍ ଅଳ୍ପ ସମୟ ମଧ୍ୟରେ ପାଇବ ତୁମେ ପୁତ୍ର ସନ୍ତାନ।
ଦେବର୍ଷି,
ହଁ ରାଜା, ମୋର ବାକ୍ୟ ମାନି କାର୍ଯ୍ୟ କଲେ ଅଳ୍ପ ଦିନ ମଧ୍ୟ ନିଶ୍ଚୟ ପାଇବ ତୁମେ ପୁତ୍ର ସନ୍ତାନ।
ଦେବର୍ଷି, କଣ କହିଲ? କଣ କହିଲ ଦେବର୍ଷି? କଣ କହିଲ ତମେ?
ମା,
ଶିବ ଶିବାନୀ ହୋଇବେ ସନ୍ତୁଷ୍ଟ?
ହଁ ରେ ମା।
କୁହନ୍ତୁ ଦେବର୍ଷି, ଆମକୁ କଣ କରିବାକୁ ପଡିବ କୁହନ୍ତୁ।
ମା, ମା, ତେବେ ଶୁଣ ରାଜା, ମୁଁ ଯାହା କହୁଛି ମନ କର୍ଣ୍ଣ ଦେଇ ଶ୍ରବଣ କର।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ।
ରାଜନ ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ।
ଦେବର୍ଷି,
ରାଜନ ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ। ଉଡ଼ିବ ଧ୍ୱଜା ଭୁବନ, ପାଇବ ତୁମେ ସନ୍ତାନ। ଉଡ଼ିବ ଧ୍ୱଜା ଭୁବନ, ପାଇବ ତୁମେ ସନ୍ତାନ। ବାଜିବ ବାଇଦ ବାଜା, ହସିବ ସାରା ଜୀବନ। ରାଜନ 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 ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ।
ତେରେ ରାଜା ନାଗରାଜା ପାଏ ପୂଜା। କାଲି ନାଗ ପଞ୍ଚମୀ ଅଟେରେ ରାଜା, ନାଗରାଜା ପାଏ ପୂଜା। ନ ପୂଜିବୁ ନାଗରାଜାଙ୍କୁ, ନ ପୂଜିବୁ ଗଙ୍ଗା ମାତାଙ୍କୁ, ନ ପୂଜିବୁ ନାଗରାଜାଙ୍କୁ, ନ ପୂଜିବୁ ଗଙ୍ଗା ମାତାଙ୍କୁ, ଶିବଙ୍କ ଗଳାରୁ କାଢି ଫିଙ୍ଗିବୁ ଏହି ଭୁବନ। ରାଜନ ରାଜନ ରାଜନ, ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ। ରାଜା, ଶିବ ଶିବାନୀ ପୂଜା କରରେ ରାଜା, ମନ୍ଦିର ଫୁଲରେ ସଜା। ଶିବ ଶିବାନୀ ପୂଜା କରରେ ରାଜା, ମନ୍ଦିର ଫୁଲରେ ସଜା। ଦେବେ ତତେ ସେ ପୁତ୍ର ଦାନ, ଦୁଃଖ ତୋର ହେବ ମୋଚନ। ଦେବେ ତତେ ସେ ପୁତ୍ର ଦାନ, ଦୁଃଖ ତୋର ହେବ ମୋଚନ। କରିବୁ ଭୂଇଁ ପୂଜା ଆରତେ ଯାଅ ବହନ। ରାଜନ ରାଜନ ରାଜନ, ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ। ରାଜନ ଶୁଣ ଶୁଣ ମୋର ବଚନ, ବଚନ ରଖିଲେ ମୋ ରହିବ ମାନ।
ଅବଶ୍ୟ ଦେବର୍ଷି, ଅବଶ୍ୟ।
ରାଜା।
ସେ ମହାକାଳ ବାସୁକି ଆଉ ଅପବିତ୍ର ଗଙ୍ଗାକୁ ପୂଜି ଧ୍ୱଂସ ହେଇଯାଇଛି ମୋର ଭାଗ୍ୟ ଭବିଷ୍ୟତ।
ରାଜା, ଅବଶ୍ୟ।
କିନ୍ତୁ ସ୍ୱାମୀ, କାଲି ଯେ ହଉଛି ନାଗପଞ୍ଚମୀ, ନାଗରାଜା ମାନଙ୍କର ପୂଜା।
ନାରାୟଣ ନାରାୟଣ ନାରାୟଣ।
ସେମାନଙ୍କ ପାଖରୁ ଅମର କଲେ କିଛି ହେଇଯିବ ଅଘଟଣ।
ମା, ତୁମ ପାଖରେ ପରା ଅଛନ୍ତି ଶିବ ଶିବାନୀ।
ଦେବର୍ଷି,
ଛାଡ଼ ସେଇ ନାଗରାଜା ବାସୁକି ଆଉ ସେ ପାପିନୀ ଗଙ୍ଗା ତୁମର ବା କଣ କରିପାରିବେ ମା?
ଦେବର୍ଷି,
ରାଜା, ଫେରିଯାଅ ରାଜା, କାଲି ପ୍ରଭାତରୁ କରିବ ଶିବ ଶିବାନୀଙ୍କର ପୂଜା।
ଦେବର୍ଷି, ଦେବର୍ଷି,
ନିଶ୍ଚୟ ଭାଗ୍ୟ ତୁମର ହୋଇବ ସଫଳ।
ଦେବର୍ଷି,
ନିଶ୍ଚୟ ପାଇବୁ ତୁହି ପୁତ୍ର ସନ୍ତାନ ରାଜା, ନିଶ୍ଚୟ ପାଇବୁ ତୁହି ପୁତ୍ର ସନ୍ତାନ।
ଦେବର୍ଷି।
ଯାଅ ରାଜା, କାଲି ପ୍ରଭାତରୁ କର ଶିବ ଶିବାନୀଙ୍କର ପୂଜା। ମୁଁ ଏବେ ଆସୁଛି ରାଜା, ମୁଁ ଏବେ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଆସ ରାଣୀ, ସବୁ ନିନ୍ଦା ଅପବାଦକୁ ଦୂର କରି ଆମ ଭବିଷ୍ୟତକୁ ଗଢ଼ିବା ପାଇଁ ଦେବର୍ଷିଙ୍କ କଥା ମାନି କାଲି ପ୍ରଭାତରୁ ଯିବା ଦେବଦେବ ମହାଦେବଙ୍କ ମନ୍ଦିର ଆଉ ପୂଜା କରିବା ଶିବ ଶିବାନୀ।
ସ୍ୱାମୀ। କିନ୍ତୁ ସ୍ୱାମୀ, କାଲି ହଉଛି ନାଗପଞ୍ଚମୀ, ନାଗରାଜା ମାନଙ୍କର ପୂଜା। ଶିବଙ୍କ ଦେହରୁ ସେମାନଙ୍କୁ ଅଲଗା କଲେ ଯଦି କିଛି ହେଇଯିବ ଅଘଟଣ।
ନାଇଁ ରାଣୀ, ଭୟ କରିବା ଦରକାର ନାହିଁ ରାଣୀ, କାହିଁକି ନା ଆମ ପାଇଁ ଅଛନ୍ତି ଆମ ଆରାଧ୍ୟ ଠାକୁର ଶିବ ଶିବାନୀ। ଆସ ରାଣୀ, ଆସ ଯିବା।
ଚାଲ ସ୍ୱାମୀ।